ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ଅଞ୍ଜଲି ସ୍ୱାଗତ କରୁଛେଁ ମୋ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ, ସେଫ୍ରେ ଥିବେ। ତ ଏଇଟା ହେଉଛି ସକାଳ ଟାଇମ୍, ଗଧା ପଧା ନାଇଁ କରବା ତାଲି। ତ ଗହମ ଥିଲା ବେଲେ ପାଛିରବାର୍ ଲାଗି ଗହମକେ ମୁଇଁ ବାଛି ବୁଛାକି ପାଛିରି ପୁଛାକି ଥୁଇନେମି। କାଁ କରି ଗୁଣ୍ଡ ସରସର ହେଇଯିବ, ଫେର୍ ଆଉ ଥରେ ପଛେ ଗାଧବ ବେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ସକାଲୁ ଇ କାମଟା ସାରି ନଉଛେଁ ଆଉ ତାପରେ ମୁଇଁ ଗଧା ବୁଡ଼ା କର୍ମି। ତ ଏଟା ମୁଁ ଗହମକେ କିନି ବାଛି ନଉଛେଁ ଟିକେ। ଆଉ ଖରା ବି ତ ଏତ୍କି ନାଇଁ ହେବାର୍, ଆଉ ଆଇନୁ ବି ପାଣିର ପ୍ରୋବ୍ଲେମ୍ ବହୁତଟେ। ବେଲେ ମୁଇଁ ଆଜକା ଗହମକେ ନାଇଁ ଧୁଇ, ଏଟା ସୋ ଯେନ୍ତା ବାଛି ବୁଛା ନେମି, ବାଛିରି ବୁଛରା ତାପରେ ଏଇଟା ପିସାବାର୍ ଲାଗି ଦେଇନେମି। ହୀରାକୁଦ ବେଲେ ହେଲେ କାଁ କରବ, ଏଇନୁ ବହୁତ ପ୍ରୋବ୍ଲେମ୍ ହଉଛେ ପାନିର। ପାନି ପାଇପ୍ ତାମାନେ କାମ୍ ଚାଲିଛେ କି ନି ବେଲେ ସେଥିର୍ଲାଗି ବୋଲି ପାଣି ନାଇଁ ଆସ୍ବାର୍। ପୁରା ବହୁତ ହଇରାଣ ହଉଛୁ ପାଣି ଲାଗି। ତ କାଣା ଗହମ ଧୋଇବ? ଗହମ ଧୋଇଲେ ତ କେତନି କେତେ ପେନ୍ ବି ଦରକାର୍ ନା, ବେଲେ ହେଥିର୍ଲାଗି ନାଇଁ ଧୋଇବାର୍। ହେଟାକେ ଶୁଖେଇ ନେମି ଏନ୍ତା। ଆଉ ଗହମ ବି ଭଲ୍ଟା, ହେତେ ବି ଏଟ୍ ନାଇଁନ, ଖରାପ୍ ନାଇଁନ। ତ ଏଇଟା ହେଇଗଲାନ ପୁରା ସଫା। ଏହାନି ଭରିନେମା, ବେଗ୍ ଗୋଟେରେ ଭରିକି ରଖିନେମି। ଆଉ 10 ବଜେ ଆଡ଼େ ନେବେ, ପିସେଇ ଆନବେ। ତ ନିନିକେ ଆନି ବ୍ୟାଗ୍ଟେ ଆନ୍ ବେଲେ ଯେଟା ଆନ୍ଲା, ହେଟାକେ ଭରିନେମି ଏହାନି। ସେ ବ୍ୟାଗ୍ଟା ବି ଭଲ୍ ଥାଏ, ଧରି ବି ନାଇଁ ପାରବାର୍। ଆଉ ଏଟାକେ ଏନ୍ତା ଭରିନେଲି ଆଉ ରଖିନେମି ଏହାନି। ଆଉ ଟିକେ ଏହାନି କିନି ସବୁକେ ଟିକେ ସଙ୍କଲା ବୁଟଲା କରିକି ଝାଡ଼ୁ ଝୁଡ଼ା ଟିକେ କରିନେମା। ଝାଡ଼ୁ ଝୁଡ଼ା କରିକି ସଙ୍କଲା ବୁଟଲା କରିନେଲେ ତାପରେ ନୁହେଁ ଗାଧା ତାଲି ମୁଇଁ ଗଧା ପଧା ଟିକେ କର୍ମି। ଆଉ ଗାଧେଇ ଗୁଧା ସାରିଲେ କିନି ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କାଣା ବନାମି ରେସିପି ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖ, ଏଟା ପାରାମାନଙ୍କୁ ଦେଇନେମୁ, ପାରାମାନେ ଆମର୍କେ ବହୁତ ଆଏସନ୍ ଏଟା ଅଣେଇକି। ତ ଫେର୍ ମିଲ୍ମା କିଚେନ୍ରେ। ତ ସରିଗଲା ୟାନି ଗଧା ପଧା। ଏଟା ବରି, ପିଆଜ ଆଉ ଛୋଟ ଚନା ସନ୍ତୁଳା ବନାମା। ଆଉ ଏଟା ନଲି ଟିକେ ଛାନିନେମା। ତ ଯାଅ ଫାଷ୍ଟ ନଲିକେ ଛାନି ନଉ। ଆଉ ଏଟା ଛାନି ନେଲା ପରେ ତାପରେ ଏଟା ବନାମା। ତ ନିନି କହିଲା କି ଆଉ ପଖାଲ୍ କରିଛ ବେଲେ ନଲି ଟିକେ ଛାନ ଛାନ ବୋଲି କହିଲା ବେଲେ ହେଥିର୍ଲାଗି ଏକା ମୁଇଁ ଏଟା ନଲି ଟିକେ ବନେଇ ଆସି ବେଲି, ଛାନି ଆସି ବେଲି। ତ ଦେଖୁନ୍ ତାନେ ବହୁତ ଭଲ୍ ହେଇଛେ, ବଢ଼ିଆ ହେଇଛେ। ଏଇଟା କାଲି ଏକା ଘିନିଥିଲି, ଆସିଥିଲା ଯେ ଆମର୍ ଲାଇନ୍କେ ଜଣେ ଆସିଥିଲେ ବେଲେ ଏଇଟା ଘିନା ହେଇଛେ। ତ ଏଇଟା ଛାନି ସାରିଲା ପରେ ଫେର୍ ରନ୍ଧାବଢ଼ା କର୍ମା। ମୁଁ ପଖାଲ୍ କରିଛେଁ ଆଉ ପୁରା ଏନ୍ତା ଗରମ ଲାଗୁଛେ ଯେ ତାନେ ଭାତ ଖାଇବାର୍କେ ଇଚ୍ଛା ବି ନାଇଁ ହେବାର୍। ତ ମୁଇଁ ଆଜ୍ ପଖାଲ୍ ବନେଇଛେଁ। ଆଉ ପଖାଲ୍ ଥି ସନ୍ତୁଳା ସନ୍ତୁଲି ଟିକେ ଏନ୍ତା କି ଭଜା ଭୁଜି ସନ୍ତୁଳା। ତ ହେଥିର୍ଲାଗି ମୁଇଁ ବଡ଼ି ଆଉ ଚନା ପିଆଜ୍କେ ଟିକେ ସନ୍ତୁଲି ନେଇ ଭାବୁଛେଁ ଆଜକା ପଖାଲ୍ ଥି। ଏଟା ନଲି ଛାନି ନେସି, ଛାନି ସାରିଲା ପରେ ଫେର୍ ହେଟା କର୍ମି। ଆଉ ଏତ୍କି ଟିକେ ଗରମ ହଉଛେ ନା, ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ କି ଜାନି। ହୀରାକୁଦରେ ତ ବହୁତ କେତନି କେତେ ଗରମ ଲାଗୁଛେ, କିଛି ବି ଭଲ୍ ନାଇଁ ଲାଗ୍ବାର୍, କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ତ ଭିଡ଼ିଓ ବି ଭଲ୍ ବନେଇ ବି ନାଇଁ ପାରବାର୍ ମୁଇଁ ସବୁଦିନ ଗରମ ଲାଗି ବୋଲି। ଆଉ ସକାଳ ଟାଇମ୍ ତ ବିଲକୁଲ ବି ନାଇଁ ହେବାର୍ ବନେଇ, ଉପର ବେଲେ ତ ଯାହା ହେଲେ ଟିକେ ଅଧେ ହଉଛେ। ତ ହାନି ସରିଗଲା ଏଇଟା ନଲି ଛନା। ହାନି ତେଲ୍କେ ଗୋଟେ ଜାଗାରେ ଅଧା କାଢ଼ି ନେମି। ଆଉ ଏଟାକେ କାଢ଼ି ସାରିଲା ପରେ କିନି ଏଥି ଏକା ବରିକେ ଭାଜି ନେମି। ବରିକେ ଭାଜି ନେମା ଏହାନି ଲାଲ୍ କରି ଟିକେ ଭଲ୍ ଭାବେ ଟିକେ ଭାଜି ନେବେ, ନହେଲେ କଞ୍ଚା କଞ୍ଚା ଲାଗଲେ ଭଲ୍ ନାଇଁ ଲାଗେ, ପିଠଉ ପିଠଉ ଲାଗ୍ସି। ତ ଏଇଟା ବରି ଦେଖ ଟିକେ ଟିକେ ଲାଲ୍ ହେଇଗଲାନ। ତ ବରିକେ ଭଲ୍ ଭାବେ ଏନ୍ତା ଭାଜି ନେମା ଟିକେ ଲାଲ୍ କରି। ଆଉ ଗୋଟେ ଜାଗା ଦେଖ ହେଇଗଲାନ। ତ ଏଇଟା ଗୋଟେ ଜାଗାରେ କାଢ଼ି ନେମା ସବୁ ବରିକେ। ଆଉ ତାପରେ ଦେଇନେମା ଏଥି ଆଉ ଟିକେ ତେଲ୍। ଆଉ ତେଲ୍ ଦେଲା ପରେ ଏଥି ଦେଇନେମା ଟିକେ ସୋର୍ଷ। ଆଉ ସୋର୍ଷ କିନି ପୁରା ଫୁଟିଯିବା। ପୁରା ଗରମ ଅଛି ତ ପୁରା ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଥି ଯେନ୍ କଟା ହେଇଥିଲା ପିଆଜ ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚା ଦେଲେ ବେଶୀ ଭଲ୍ ଲାଗ୍ସି। ବାକି ମୁଇଁ କଞ୍ଚା ମିର୍ଚା କାଟି ନେଇଥିଲି ବୋଲି କଞ୍ଚା ମିର୍ଚା ଦେଇ ନଉଛେ। ଶୁଖା ମିର୍ଚା ଦେସନ୍ ହେଲେ ଭଲ୍ ଲାଗ୍ସି ଶୁଖା ମିର୍ଚା ଦେଲେ। ତ ପିଆଜକେ ଟିକେ ଏନ୍ତା ଏନ୍ତା କରିକି ତାପରେ ଚନାକେ ଦେମା। ଚନା ଆଉ ପିଆଜକେ ଭଲ୍ ଭାବେ ପୁରା ଭାଜି ନେବି। ଭଲ ଭାବେ ପୁରା ଟିକେ ଟିକେ ଲାଲ୍ ହେବାର୍ ତକ୍। ଟିକେ ଟିକେ ଲାଲ୍ ହେଇଗଲାନ।
ତ ଏଥି ଦେଇନେମା ହାନି ହଲ୍ଦି। ହଲ୍ଦି 2 ଚାମଚ ଦେଇନେମା। ହେଲେ କାଣା କି ହଲ୍ଦି ହଲ୍ଦି ଲାଗ୍ସି, ହଲ୍ଦି ଟିକେ ଭଲ୍ ଭାବେ ଯଦି ନାଇଁ ତାନେ ନାଇଁ ଭାଜି ହେବା ବେଲେ ଭଲ୍ ନାଇଁ ଲାଗେ ନା। ତାପରେ ଯେନ୍ ବରିକେ ଭାଜିଥିଲି, ବରିକେ ଫାଲ୍ ଫାଲ୍ କରି ରଖିଥିଲି, ବରିକେ ଦେଇଦେମା। ତାପରେ ଦେଇନେମା ନୁନ୍ ଯେତ୍କି ଲାଗ୍ବା। ଆଉ ନୁନ୍ ଦେଇ ସାରିଲା ପରେ କିନି ଭଲ୍ ଭାବେ ଟିକେ ଏନ୍ତା ଘାଣ୍ଟି ଦେମା। ଆଉ ହାନି ଦେଇନେମା ମିର୍ଚା ପାଉଡ଼ର 2 ଚାମଚ। ଆଉ ମୁଁ କରି ପାଉଡ଼ର ପକେଇ ନଉଛେ, ନାଇଁ ପକାନ୍ ଯେ ମୁଁ ଏତିକି ଦେଇ ନଉଛେ। ଏଥି ଦେଲେ ଚଲ୍ବା, ନାଇଁ ଦେଲେ ବି ଚଲ୍ବା। ଆଉ ଟିକେ ଭଲ ଭାବେ ମିଶେଇ ନେମା। ଆଉ ଏନ୍ତା ମିନିଟ୍ ବାଗି ଟିକେ ଘେମତା ଏନ୍ତା ସନ୍ତୁଲି ନେମା ଏଟାକେ। ଜଷ୍ଟ ଟିକେ ପାଏନ୍ ଦେଇନେମା, କାଁ କରିକି ବରି ନାଇଁ ହେଲେ ନାଇଁ ଭିଜିଲେ ପୁରା ଇଏ କୁଡ଼ୁମ୍ କୁଡ଼ୁମ୍ କରୁଥିବା ନା, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବୋଲି ଜଷ୍ଟ ଟିକେ ଆଉ ଟିକେ ଏନ୍ତା ସନ୍ତୁଲି ନେମା ଟିକେ ତାର୍ ଏନ୍ତା। ତ ହେଇଗଲା, ରେଡ଼ି ହେଇଗଲା। ଦେଖ, ପଖାଲେ ଖାଇଲେ ବହୁତ ବଢ଼ିଆ, ବାସି ପଖାଲେ କି ଗରମ ପଖାଲେ ଯେନ୍ଥି ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରିକି ଖାଇ ଦେଖିବେ ଆଉ କେନ୍ତା ଲାଗ୍ସି ଯେ କହିବେ। ତ ଏଇଟା ଥିଲା ମୋର୍ ବରି, ପିଆଜ ଆଉ ଚନାର ସନ୍ତୁଳା। କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରିନେବେ ଆଉ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ହେନି 1 ବାଜିଗଲାନ ଆଉ ଆମେ ଖାଇବି ବସ୍ଲୁନ। ତ ନିନିକେ ଦେଖୁନ୍, ସେ ପୁରା ନଲି ପାପଡ଼କେ ଆଗରେ ରଖିଛେ, ସେ ବେଶୀ ଖାଏସି। ତ ପଖାଲ୍ କରିଛୁଁ, ତ ଏଇଟା ଆମେ ଖାଇ ବସ୍ଲୁନ, ଖାଏମୁ। ଆଉ ଆଜିରଟା କେନ୍ତା ଲାଗଲା ଯେ ଆଜିର ଭିଡ଼ିଓ କମେଣ୍ଟ କରିକି ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଅଲ୍କେ ପ୍ରେସ୍ କରିନେବେ, ଯେନ୍ଟାକି ମୁଁ ଯେତ୍କି ବି ଭିଡ଼ିଓ ବନାମି ତାର ନୋଟିଫିକେସନ୍ ଆପଣଙ୍କ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ କମେଣ୍ଟ କରିକି ବତାବେ ଆଜିର ପଖାଲ ଆଉ ସନ୍ତୁଳା କେନ୍ତା ଲାଗଲା ଯେ। ତ ଏତ୍କି ଥିଲା ଆଜିର ଭିଡ଼ିଓ, ଏତ୍କି ନ ମୁଇଁ ଏଣ୍ଡ କରୁଛେ। ତ ଫେର୍ ମିଲ୍ମା ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ସେତ୍କି ବେଲେ ତକ୍ ବାଏ,